ରଖିକି ମାନୁଛ।
କି ଶାନ୍ତି! ଭଗବାନ ତତେ କୋଟି ବର ପାଇଁ ଦିଅନ୍ତୁ ରେ ବାବା।
ସେଇ ତାପରେ କଣ ହେଲା?
କଣ ହେଲା କିରେ ଜଗରା? କୋଉ କଥା?
ସେଇ ପ୍ରକାଶର।
ପ୍ରକାଶ?
ପ୍ରକାଶର ଘର ଲୋକ ବାବା।
ହଁ, ତତେ ସଂସାର ଗଲାଣି କିରେ ଭାଇନା? ଆଁ, ବାବୁ, ଏ ସୁନା ନାଚୁ ବୋଧେ ଆଣିଲା।
ନାଇଁ ମ ଋଷି।
ଆଉ?
ଏ ସଂସାର ଏକ ବଡ଼ ଜଞ୍ଜାଳମୟ ବସି।
ହଁ।
ଦେଖ, ସେ ପ୍ରକାଶ କେଡ଼େ ସତ୍ପୁରୁଷଟା, ହେଲେ ତା ସ୍ତ୍ରୀଟା ଛି ଛି।
ହଁ। ସବୁ କର୍ମର ଫଳରେ ବାବା, ସବୁ କର୍ମର ଫଳ। ଯିଏ ଯେମିତି କର୍ମ କରିବ, ସେ ଭାବେ ସେମିତି ଫଳ ପ୍ରାପ୍ତ ହବ। ଏଇଠି ପରା ଭାଗବତରେ ଲେଖିଛି,
କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ କୌଶଳେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ, ଅରଣ୍ୟେ ଅଜଗର ପ୍ରାୟେ, ଅରଣ୍ୟେ ଅଜଗର ପ୍ରାୟେ।
କୋଉଟା ଦରକାର, କୋଉଟା ଦେଖିବେ?
ମୁଁ ଏଇଲା। ରାଜୁ ଭାଇନା? କୋଉ ରାଜୁ ଭାଇନା?
ଅଫିସରେ ଖାଇବା କରି କରି ତମ ମୁଣ୍ଡଟା ପୁରାପୁରି ବିଗିଡ଼ିଗଲାଣି। ମୁଁ ପରା ତମକୁ କହିଥିଲି, ରାଜୁ ଭାଇନା ଏତେ ଦିନ ପରେ ଆମ ଘରକୁ ଆସୁଛନ୍ତି, ତମେ ତାଙ୍କୁ 5ଟାରେ ଷ୍ଟେସନରୁ ନେଇ ଆସିବ। 6ଟା ବାଜିଲାଣି, ସେ ଘଣ୍ଟାଏ ପର୍ଯ୍ୟନ୍ତ ସେଠି ଅପେକ୍ଷା କରି ବସିଛନ୍ତି।
ଓହୋ, ତମେ ରାଜୁ ଭାଇନାଙ୍କ କଥା କହୁଛ ତ? ମୁଁ ଷ୍ଟେସନ ଯାଇଥିଲି, ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି।
ସେ କଥା କହୁନ, ରାଜୁ ଭାଇନା ରାଜୁ ଭାଇନା ଏମିତି କଣ କହୁଛ?
କଥା କଣ କି ପୁନମ, ଅଫିସରେ ଆଜି ଏତେ କାମ ଯେ ପାଣି ଟୋପେ ପିଇବାକୁ ତର ମିଳିଲାନି। ତାପରେ ତମର ଏଇ ଯୋଉ ସଉଦା ଦେଇଛି, ମାର୍କେଟିଂ କରି କରି ମୁଁ ପୁରା ଥକି ପଡ଼ିଲିଣି। ପୁନମ, ପାଣି ଗିଲାସେ ଦବ?
ମୁଁ ତୁମକୁ କେତେ ଥର କହିଛି, ନିଜ କାମ ନିଜେ କର। ମୁଁ ତୁମର ଚାକରାଣୀ ନୁହେଁ ଯେ ତମ ଅର୍ଡର ମାନିବି।
ଓହୋ, ରାଗିଲ କିଲ? ମୁଁ କଣ ତୁମକୁ ଅର୍ଡର କରୁଛି? ଭାରି ଟାୟାର୍ଡ ଲାଗୁଛି, ଯାଉନ ଫ୍ରିଜରୁ ପାଣି ଗିଲାସେ ନେଇ ଆସିବ।
ଆଉ ସେ ସ୍ୱାଇଁ ହଇଲୋ, ମୁଁ ପରା ତମକୁ ବାଘ ମାର୍କା ରିଫାଇନ ତେଲ ଆଣିବାକୁ କହିଥିଲି, ତମେ ଏଠି ତେଲ ନେଇ ଆସିଛ।
ରବି ଦୋକାନରେ ତମ ସେ ବାଘ ମାର୍କା ତେଲ ନଥିଲା।
ରବି ଦୋକାନ ଛଡ଼ା ମାର୍କେଟରେ ଆଉ କଣ ଫାଇନ ଦୋକାନ ନାହିଁ?
ଅଛି ଯେ, ହେଲେ ସେମାନେ ଆମକୁ ବାକି ଦେବେନି।
ତାହେଲେ ତମେ ଏସବୁ ବାକିରେ ଆଣୁଛ?
ମାସ ମଝିରେ ଏତେ ସଉଦା ମଗେଇବ, ମୁଁ ଟଙ୍କା କୋଉଠୁ ଆଣିବି ଯେ?
ସତରେ ତମ ପରି ଲୋକଗୁଡ଼ାକଙ୍କ ହାତ ଧରି ମୁଁ ବଡ଼ ଭୁଲ କରିଛି।
ଏଇ କଥା ତ ତମେ ମତେ ବାହା ହବା ଦିନଠୁ ହଜାର ଥର କହିସାରିଲଣି। ଆଉ କିଛି ନୂଆ ଗାଳି ଅଛି?
ବୁଝିଲ, ବେହିଆଙ୍କ ପଛରେ ଘା ହେଲେ ସେମାନେ କହନ୍ତି ଯାହା ଛାଡ଼ି ଦେଇଛି। ଶୁଣ, ଏ ତେଲ ନେଇଯାଅ, ଫେରେଇ ଦେଇ ବାଘ ମାର୍କା ତେଲ ନେଇ ଆସିବ। ଇଏ କଣ? ମୁଁ ତୁମକୁ 10,000 ଟଙ୍କା ଆଣିବାକୁ କହିଥିଲି କି? ତମେ ଏଇ ଟଙ୍କା କିଏ ପାଉଥିଲ କଣ?
ଦୋକାନୀ କହିଲା ତମ ଉପରେ 10,000 ଟଙ୍କା ବାକି ଅଛି, ତମକୁ ଏତେ ଦାମୀ ସେମ୍ପ ଦେଇହବ।
ତାହେଲେ ତମେ କହୁଛ ମୋ ଭାଇନା ଏଇ ଟଙ୍କା କିଏ ସବୁ ଦେବେ? ହେ ଭଗବାନ! ଶୁଣ, ମୋ ଭାଇ ଏବେ ଓଡ଼ିଆ ସିରିଏଲର ସୁପର ଡୁପର ଆକ୍ଟର। ସେ ବାଜେ ସେମ୍ପ କେବେ ୟୁଜ୍ କରିନାହାନ୍ତି କି କରିବେ ନାହିଁ।
ଶିଖିନି।
ସେଇଥିପାଇଁ ତ କହୁଛି, ତମ ପରି ଅପଦାର୍ଥକୁ ବାହା ହେଇ
ମୁଁ ବହୁତ ବଡ଼ ଭୁଲ କରିଛି, ଏଇଆ ତ? ଏଇ ପୁନମ, ଏଇ ଏବେ ବି ତୁମେ ଷୋଡ଼ଶୀ ପରି ଦେଖାଯାଉଛ ମ। ତମେ ଗୋଟେ କାମ କର, ତମେ ସେଇ ଅଧମ ଅପଦାର୍ଥକୁ ପରିତ୍ୟାଗ କରି ଗୋଟିଏ ଯୋଗ୍ୟ ପଦାର୍ଥ ଖୋଜି ଆଣ। ମୁଁ ତୁମର କନ୍ୟାଦାନ କରିବି।
କୋଉ କନ୍ୟାଦାନ?
ନମସ୍କାର ଭାଇ।
ନମସ୍କାର।
Good evening Poonam. ଆରେ, କ'ଣ ହେଇଛି? ଏଇ ପୁନମ, ତମେ ମୋ ଉପରେ ରାଗିଛ ନା କ'ଣ?
ତମ ଉପରେ କାହିଁକି ରାଗିବି?
ଆଉ?
ମୁଁ ମୋ ଭାଗ୍ୟ ଉପରେ ରାଗିଛି।
ଭାଗ୍ୟ ଉପରେ ରାଗିଛ? କ'ଣ ହେଇଛି ଭାଗ୍ୟ? ଓ ସରି ସରି ସରି, ଭାଗ୍ୟ ନୁହେଁ, ଭାଇନା। କ'ଣ ହେଇଛି ଭାଇନା? ଆଜି ବି ପୁନମର ମନ ଲାଖି ଜିନିଷ ଆଣି ଦେଇନ ବୋଧେ। ମତେ ଭୁଲ ବୁଝିବନି ଭାଇନା। ଯେଉଁ ପୁରୁଷ ନିଜ ସ୍ତ୍ରୀର ମନ ଲାଖି ଜିନିଷ ଆଣି ଦେଇ ନପାରେ, ତାକୁ ଲୋକେ ଅପଦାର୍ଥ ବୋଲି କହନ୍ତି।
ସଜୀବ ବାବୁ,
ଦେଖ ଭାଇନା, ତମେ ହଉଛ ଡିଷ୍ଟ୍ରିକ୍ଟ ଜଜଙ୍କ ପେଶକାର। ତାମାନେ ଡିଷ୍ଟ୍ରିକ୍ଟ ଜଜଙ୍କ ପେଶକାର ହେଇ ତୁମେ ତୁମ ସ୍ତ୍ରୀକୁ ଖୁସ ରଖିପାରିନ। ୟାଠୁ ବଳି ଆଉ ଦୁଃଖର ବିଷୟ କ'ଣ ଅଛି କହିଲ?
ସଜୀବ ବାବୁ, ଆପଣ
ଦେଖ ଭାଇ, ତୁମେ ଯଦି ଚାହିଁବ ମାସକୁ 50,000 ଟଙ୍କା ମୋ ସ୍ତ୍ରୀ କମେଇ ପାରିବ। ଏମିତି ସଚୋଟ ଦେଖେଇ ତୁମେ କ'ଣ ଲାଭ କରୁଛ? ହଁ? ସରକାରୀ କନ୍ୟାରୁ କ'ଣ କିଛି ମିଳିଛି ନା ମିଳିବ? ନିଅ ନିଅ ଏ ଟଙ୍କା 20,000 ଟଙ୍କା ରଖ। ଆଉ ଶୁଣ, ପୁନମ ଯାହା ସବୁ ଆଣିବା ପାଇଁ କହିଛନ୍ତି ସେସବୁକୁ ନେଇ ଆସ। ତାପରେ ଦେଖିବ ତମ ଘରେ ଆଉ ଜମାରୁ ଅଶାନ୍ତି ସୃଷ୍ଟି ହବ।
ସଜୀବ ବାବୁ,
ଓହୋ, ତମକୁ ବେଶୀ କିଛି କରିବାକୁ ପଡ଼ିବନି ଭାଇନା। କେବଳ 407 ନମ୍ବର କେସ୍ର ଫାଇଲରୁ ଡାକ୍ତରୀ ରିପୋର୍ଟଟା ବଦଳ କରିଦେବାକୁ ପଡ଼ିବ, ବାସ୍। ତାପରେ ସେ ପାର୍ଟି ତମକୁ ଆହୁରି 50,000 ଟଙ୍କା ଦବ।
ତାପରେ?
ତାପରେ?
ତାପରେ ଜଣେ ମର୍ଡର ଆସାମୀ ନିର୍ଦ୍ଦୋଷରେ ଖଲାସ ହେଇଯିବ ଆଉ ମୁଁ ସସ୍ପେଣ୍ଡ ହେବି, ଏଇଆ ନା?
ନା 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 ନା, ଓହୋ, ତମର କିଛି କ୍ଷତି ହବନି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଜଜ୍ଙ୍କ ସହିତ କଥା ହେଇସାରିଛି। କେସ୍ଟାକୁ ଯେମିତି ହଉ 2 ବର୍ଷ ଗଡ଼େଇ ଦେବ। ସେଇ 2 ବର୍ଷ ଭିତରେ ସେ ଜିଦଖୋର ଡାକ୍ତରଟାକୁ ଏଠୁ ବଦଳ କରିଦେଲେ ଗଲା, ଆଉ କ'ଣ?
ସଜୀବ ବାବୁ,
ହଁ।
ଆପଣ ମୋତେ ଇଡିଅଟ୍, ନନସେନ୍ସ ଯାହା କହିବା କଥା କୁହନ୍ତୁ, ସେସବୁ ମୁଁ ହସି ହସି ସହିଯିବି। କିନ୍ତୁ ଅନ୍ୟାୟରେ କାହାଠାରୁ ଟଙ୍କାଟିଏ ନେବା କଥା କହିଲେ ମୁଁ ଜମା ବରଦାସ୍ତ କରିପାରିବିନି। ରଖନ୍ତୁ, ଦୟାକରି ଆଉ ଏ ପ୍ରସ୍ତାବ ଏଠିକୁ ଆସିବେନି।
ରୁହ ଭାଇନା।
ବସନ୍ତୁ, ଆପଣଙ୍କ ପାଇଁ ମୁଁ ଚା କରିକି ଆଣୁଛି।
ରୁହ, ତମେ ଏ ଟଙ୍କା ନ ଦିଅ, ମୁଁ ଏ ଟଙ୍କା ରଖିଦଉଛି, କିନ୍ତୁ ତୁମେ ତାଙ୍କ କାମ କରିଦବ।
ପୁନମ, ଆମ ଭିତରେ ବୁଝାମଣା ଥିଲା, ମୁଁ ତୁମର ସବୁ କଥା ମାନିବି, ତା ବଦଳରେ ତମେ ମୋ ଅଫିସ କଥାରେ ଜମା ମୁଣ୍ଡ ପୁରେଇବନି। ତେଣୁ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ତୁମର କଥା ରକ୍ଷା କର। ହଉ, ମୁଁ ମୋ କାମ କରୁଛି।
ବାପା ଗଲାବେଳେ ଜୋର ଜବରଦସ୍ତ ଏ ଅପଦାର୍ଥ ହାତରେ ମତେ ଛନ୍ଦି ଦେଇ ମୋ ଜୀବନକୁ ନର୍କ କରିଦେଲେ।
ସେଇଥିପାଇଁ ତ ମୁଁ ଆଗରୁ ବାରମ୍ବାର କହିଛି ଆଉ ଆଜି ବି କହୁଛି, ତମେ ଭାଇନାକୁ ଡିଭୋର୍ସ ଦେଇଦିଅ। ବୁଝିଲ ପୁନମ, ଆଜି ବି ତମ ପାଇଁ ମୋ ଦ୍ୱାର ଉନ୍ମୁକ୍ତ ରହିଛି।
ବାବଳି ହେଇ ଚାନ୍ଦ ପାଇବାକୁ ହାତ ବଢ଼େଇଲେ ଲୋକ ହସା ହେବାକୁ ପଡ଼େ।
ଓହୋ, ତମେ ଥରେ ହାତ ବଢ଼େଇ ଦେଖ, ଏ ଚାନ୍ଦ ତମ ପାଇଁ।
ମୁଁ ଜାଣିଛି ତମେ କେତେ ଭଲ ବାବା ବୋଲି। ବାପା ଯେତେବେଳେ ରୋଗଶଯ୍ୟାରେ ଶୋଇ ପ୍ରକାଶ ସହିତ ମୋର ବାହାଘର କରିବା ବୋଲି ସିଦ୍ଧାନ୍ତ ନେଲେ, ସେତେବେଳେ ମୁଁ ତୁମକୁ କେତେ କାକୁତି ମିନତି ହେଇ କହିଥିଲି ମତେ କୁଆଡ଼େ ନେଇଯାଅ, ହେଲେ ତମେ।
ଓହୋ, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ସେତେବେଳେ ମୋ ପରିସ୍ଥିତି ଭଲ ନଥିଲା, ତା ଛଡ଼ା ମୋ ପାଠପଢ଼ା ବି ସରିନଥିଲା। କିନ୍ତୁ ଏବେ ମୁଁ ଏ ସହରର ଜଣେ ରିନାଉଣ୍ଡ ଆଡଭୋକେଟ୍।
ଆଉ ମୁଁ ବର୍ତ୍ତମାନ ଗୋଟିଏ ବଢ଼ିଲା ଝିଅର ମା।
So what, Poonam?
Mummy, ଓହୋ, ଭୀଷଣ ଭୋକ, ଚାଲ ବାଢ଼ିକି ଖାଇବାକୁ ଦବ।
ଯା, ଭିତରେ ତ ଡାଡି ଅଛନ୍ତି, ତାକୁ କହିବୁ ସେ ତତେ ଖାଇବାକୁ ଦେବେ।
ଓହୋ ମମି, ଡେଲି ଡେଲି ତ ମତେ ଡାଡି ହିଁ ଖାଇବାକୁ ଦଉଛନ୍ତି, ଆଜି ତମେ ନିଜ ହାତରେ ମତେ ଖାଇବାକୁ ଦବ, ଚାଲ।
ଓହୋ, ମୋ ପାଖରେ ସମୟ ନାହିଁ, ମତେ ଏଇନା ଡିଷ୍ଟର୍ବ କରନା। ତୁ ଯା,
ତମେ ଜମା ବ୍ୟସ୍ତ ହୁଅନି, ତମର ଅଭାବ ଦୂର କରିବାକୁ ମୁଁ ଅଛି। ନିଅ, 20,000 ଟଙ୍କା ରଖ।
ଟଙ୍କା ରଖିଲେ କଣ? ଯେତେ କହିଲେ ସେ ତମ କାମ ଜମା କରିବେନି।
ହଁ, ସେ ନ କରନ୍ତୁ, ତମେ କରିଦବ।
ମୁଁ କରିଦେବି? କେମିତି?
ଶୁଣ, ଭାଇନା ଫାଇଲ ଗୁଡାକ କାମ କରିବାକୁ ଘରକୁ ଆଣୁଛନ୍ତି। ଆଜି ରାତିରେ ଭାଇନା ଶୋଇଥିବା ବେଳେ ତମେ କୌଶଳରେ ସେ ଅରିଜିନାଲ ଡାକ୍ତରୀ ରିପୋର୍ଟଟା ବଦଳ କରିଦେଇ ଏଇ ଡୁପ୍ଲିକେଟ ରିପୋର୍ଟଟା ରଖିଦବ। ତମେ ଗୋଟେ କାମ କର, ତୁମେ ଏ ଟଙ୍କା ନିଅ, ମୋ କାମ ହେଇଯିବା ଦରକାର।
ହେଲେ
ହେଲେ ପୁଣି କଣ? ଭାଇନା ତ ତମ ଅଡର୍ଲି ପରି କାମ କରୁଛନ୍ତି, ତମେ କଣ ଏତିକି କରିପାରିବନି? କଣ ଚିନ୍ତା କରୁଛ? ଛୋଟିଆ କାମ ପାଇଁ ଗୋଟେ ଏତେ ବି
ଭିତରକୁ ଆସନ୍ତୁ।
ପୁନମ,
ନମସ୍କାର ଭାଇନା।
ନମସ୍କାର।
ଇଏ ମୋର କଲେଜ ମେଟ୍, ଏବେ ସହରର ଜଣେ ଖ୍ୟାତନାମା ଆଡଭୋକେଟ ସଞ୍ଜୀବ ମହାନ୍ତି।
ନାଁଟା ଶୁଣିଲା ଶୁଣିଲା ପରିକା ଲାଗୁଛି। ଏ ମହାନ୍ତି ବାବୁ, hello. Nice to meet you, Mohanty babu, nice to meet you.
same ଭାଇନା, ଆପଣ ସିନା ଖାଲି ମୋ ନାଁଟା ଶୁଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଅନେକ ଫିଲ୍ମରେ ଦେଖିଛି।
ହଁ, ମାନେ ମତେ ତମେ ଫିଲ୍ମରେ ଦେଖିଛ?
ଭାଇନା,
କୋଉ ଫିଲ୍ମରେ ଦେଖିଛ ବାବୁ?
ଭାଇନା, ମୁଁ ଆପଣଙ୍କୁ ଅନେକ ଫିଲ୍ମ ଦେଖିଛି। ଇଏ କୋଉ ଫିଲ୍ମର ନାଁଟା କହିବି କହୁନାହାନ୍ତି?
ମାନେ ଅନେକ ଫିଲ୍ମରେ ଦେଖିଛ? ଏ ବାବୁ, ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ ବି ଫିଲ୍ମରେ ଆକ୍ଟିଂ କରିନି, ଆଉ ତମେ ମତେ ଅନେକ ଫିଲ୍ମରେ ଦେଖିଲ କେମିତିକା?
ସରି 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 ଭାଇନା, ଇଏ ଫିଲ୍ମରେ ନୁହଁ, ସିରିଏଲ। ମୁଁ ସିରିଏଲରେ ଦେଖିଛି। ମନେ ପଡ଼ିଲା ଆଉ।
ମତେ ସିରିଏଲରେ ଦେଖିଛ? ମତେ ମାନେ ସିରିଏଲ, ଏ ଲୋକମାନେ ଯାହା କହନ୍ତି ସେଇଟା ପ୍ରାୟ ସତ କଥା। ଆଉ କଣ କହନ୍ତି ଜାଣିଛ?
କଣ
ଏଇ କଳାକାର ବାଲାଙ୍କ କଥାରେ କୌଣସି ସତ୍ୟତା ନଥାଏ। ମୁଁ ତ ଏବେ ଏବେ ଶ୍ରୀ ଜଗନ୍ନାଥ ସିରିଏଲରେ ପ୍ରଥମ କରି ଅଭିନୟ କରୁଛି, ଆଉ ତମେ ମତେ କେତେ ସିରିଏଲରେ ଦେଖିଲ କେମିତିକା?
ଇଏ ଭାଇନା, ଇଏ ପୁନମ କହୁଥିଲେ ତ, ଆପଣ ଜଣେ ବହୁତ ବଡ଼ ଆକ୍ଟର।
ପୁନମ କହୁଥିଲା, କଣ କହୁଥିଲା ନା ମୁଁ ଜଣେ କେତେ ବଡ ଆକ୍ଟର।
ହଁ, ବଡ଼ ଆଉ କଣ।
ଏ ବାବୁ, ଥାଉ ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ। ଏଇ ଶୁଣ, ଜଣେ ସଚ୍ଚା କଳାକାରର କଳାକୁ ନ ଦେଖି ଅଯଥା ପ୍ରଶଂସା କଲେ ତା ମନରେ କେତେ ଆଘାତ ଲାଗେ, ସେଇଟା ତମେ ବୁଝିପାରିବ। ଆଉ ମନେ ରଖ, ଜଣେ ସଚ୍ଚା କଳାକାରକୁ ଆଉ କେବେ ବି ତୁମେ ଅଯଥା ପ୍ରଶଂସା କରିବନି।
ବୁଝିଗଲି ଭାଇନା, ବୁଝିଗଲି, ବୁଝିଗଲି।
ବୁଝିଗଲ? କଣ ବୁଝିଗଲ? କିଛି ବୁଝିନ। ଆସ ଆସ, ଆରେ ଆସ,
ନାଇଁ ନାଇଁ ଭାଇନା, ଶୁଣନ୍ତୁ, ଇଏ ମୋର 8ଟା ବେଳେ ଜଣେ କ୍ଲାଇଣ୍ଟଙ୍କ ସହିତ ମିଟିଂ ଅଛି, ମୁଁ ଆସୁଛି।
ଆସ।
ଏ ବାଇକ୍।
ଏ ମହାନ୍ତି ବାବୁ,
ନାଇଁ, ମୁଁ ଆସୁଛି, ଆଉ ଥରେ କେବେ ପରେ ଦେଖା କରିବା।
ମିଠା ଗୋଟେ ଖାଇ। ମହାନ୍ତି ବାବୁ, ଆରେ ଶୁଣ। ବୁଝିଲୁ ପୁନମ, ଏଇ ଲୋକଟା ଆଦୌ ସତ ନୁହଁ। ଆରେ ଟଙ୍କା ପାଇଁ ଏମାନେ ଡାହା ମିଛ କହି ନିଜ ବାପକୁ ହାଜତକୁ ମଧ୍ୟ ପଠାଇ ଦେଇପାରନ୍ତି। ସାବଧାନ ରହିବୁ ଆଉ ଏମାନଙ୍କ ପାଖରୁ ଟିକେ ଦୂରେଇ ରହିବୁ ନା ଖା। ଆରେ ଏଇ ଆରେ ପ୍ରକାଶ ଆଉ ମିନି କୁଆଡ଼େ ଗଲେ?
ଭିତରେ ଅଛନ୍ତି। ଆଚ୍ଛା ଭାଇନା, ତମେ ତ ଆଗରୁ କେବେ ଏଠାକୁ ଆସିନଥିଲ, ତମେ ଆମ ଘର ପାଇଲ କେମିତି?
ହ୍ୟାଲୋ ମୁଣ୍ଡି, ଏଟା ଆଶ୍ଚର୍ଯ୍ୟ ହେବାର କଣ ଅଛି? ପଚାରି ପଚାରି ଚାଲି ଆସିଲି। ଅବଶ୍ୟ ତମ କ୍ୱାର୍ଟରଟା ପାଇବା ପାଇଁ 2 ଘଣ୍ଟା ଲାଗିଗଲା।
ତମ
କଣ ଜାଣିଛୁ? ତତେ ମୁଁ ଯୋଉ ଟ୍ରେନରେ ଆସିବି ବୋଲି ଖବର ଦେଇଥିଲି, ସେଇ ଟ୍ରେନଟା 2 ଘଣ୍ଟା ଲେଟ୍ ଥିଲା। ତା ପର ଟ୍ରେନଟାରେ ମୁଁ ପଳେଇ ଆସିଲି ଆଉ।
ଓହୋ, ଭାଇନା ଠିକ କରିଛନ୍ତି। ମିଛ କହୁଛ, ଅଫିସ ସରିଗଲାଣି।
ଏଠି ଫୁସୁର ଫୁସୁର କଣ ହଉଛ? ଭାଇନାଙ୍କ ବ୍ୟାଗ ମିଲିର ଷ୍ଟଡି ରୁମକୁ ନେଇ ଆସ, ସେ ସେଇଠି ରହିବେ।
ଆରେ ମାମୁଁ,
My dear Mili.
ମାମୁଁ କଣ ସେଠି ରହିବେ? ସେଠି ପରା ଜେଜେ ଆଉ ଜେଜେମା ରହିବେ।
ନାଇଁ, ଏ ଘରେ ବେଶୀ ଶୀତ ହୁଏ ଆଉ ମାମୁଁ ଶୀତ ସହିପାରନ୍ତିନି। ଭାଇନା, ତୁମେ ଭିତରକୁ ଆସ।
ମିଲି ପରା କହୁଛି ମୁଁ।
ଓହୋ, ତାଙ୍କ କଥା ମୁଁ ବୁଝିବି, ତୁମେ ଭିତରକୁ ଆସିଲ। ଠିଆ ହେଇଛ କଣ? ଭାଇନାଙ୍କ ବ୍ୟାଗ ଭିତରକୁ ନେଇ ଆସ। ଭାଇନା, ତୁମେ ଆସିଲ।
ହଁ।
ଏ ମିଲି, ମୋ ବାପା ମା ଏଠିକି ଆସୁଛନ୍ତି?
ହଁ, ଆଜି ସକାଳେ ପରା ତମେ ବାଥରୁମରେ ବସିଥିଲା ବେଳେ ଜେଜେ ତମ ଫୋନକୁ ଫୋନ କରିଥିଲେ, ଆଉ ସେ ସଞ୍ଜ ଗାଡ଼ିରେ ଷ୍ଟେସନରେ ପହଞ୍ଚିବେ ବୋଲି କହିଥିଲେ।
ତୁ କେମିତି ଜାଣିଲୁ?
ତମେ ତାଙ୍କୁ ଯାଇକି ଆଣିବ ବୋଲି ବି ତ କହିଥିଲେ। ଆଚ୍ଛା, ମୁଁ ତ ଏକଥା ମମିକୁ କହିଦେଇକି କଲେଜ ଯାଇଥିଲି। ମମି କଣ ତମକୁ କହିନାହାନ୍ତି କି?
ନାଇଁ, 10 ବର୍ଷ ପରେ ସେମାନେ ଆପେ ଆପେ ଏଠିକି ଆସୁଛନ୍ତି, ଅଥଚ ମୁଁ ତାଙ୍କୁ ପାଛୋଟି ଆଣିବାକୁ ଯାଇପାରୁନି। ସେମାନେ ମତେ କଣ ଭାବୁଥିବେ? ଏ ମା, ତୁ ଗୋଟେ କାମ କର, ତୁ ତୋ ମାମୁଙ୍କ ବ୍ୟାଗ ନେଇ ଭିତରକୁ ଯା, ମୁଁ ଟିକେ ଯାଉଛି, ଷ୍ଟେସନ ଯାଉଛି ମା।
ଠିକ ଅଛି ଡାଡି, ତମେ ଯାଅ।
ମିଲି ବାବା, ଆରେ ବ୍ୟାଗଟା ଧରି ଆସିବାକୁ କେତେ ସମୟ ଲାଗୁଛି? ଶୀଘ୍ର ଆସ, ଏ ଘରଟା ଓଳେଇ ଦିଅ। ବାସନ ଗୁଡ଼ା ସବୁ ଧୁଆ ସରିଲା କି ନାହିଁ?
ଡାଡି, ତମେ ଯାଅ, ମୁଁ ଘର ଓଳେଇବି।
ନାଇଁ ମା, ନାଇଁ, ତତେ ଘରଟାକୁ ଓଳେଇବାକୁ ପଡିବ, ନହେଲେ ତୋ ମମି ମୋର ପ୍ରତିପତ୍ତି ରଖିବନି।
ଆଚ୍ଛା ଡାଡି, ଶୁଣିଲ,
ହଁ। କହ।
ତମେ ଏ ମମିକୁ ଏତେ ଡରୁଛ କାହିଁକି?
ତୁ ସେ କଥା ବୁଝିପାରିବୁନି ରେ ମା। ତୋ ମମି ମତରେ ମୁଁ ଗୋଟେ ଅପଦାର୍ଥ, ଆଉ ଅପଦାର୍ଥ ମଣିଷ ଅନ୍ୟାୟର ପ୍ରତିବାଦ କରିପାରେ ନା, କରିପାରେ ନା, କରିପାରେ।
ଅନ୍ୟାୟର ପ୍ରତିବାଦ କରିପାରେ ନା? ନାରୀ ସଚେତନତା, ନାରୀ ଜାଗରଣ, ନାରୀ ନିର୍ଯାତନା, ନାରୀ ସଶକ୍ତିକରଣକୁ ଆଧାର କରି ନୀତି ପେପରର ପୃଷ୍ଠା ଗୁଡ଼ିକ ପୁରି ଯାଉଛି। ହେଲେ ଏ ବଢ଼ିଲା ନାରୀର ଅନ୍ୟ ରୂପ, ନାରୀର ସ୍ୱେଚ୍ଛାଚାରିତା ଆଉ ପୁରୁଷ ନିର୍ଯାତନା ଉପରେ କେହି କଣ ପଦଟିଏ ବି ଲେଖୁନାହାନ୍ତି? ଆଜିକାଲିର ବୁଦ୍ଧିଜୀବୀ ମାନେ କଣ ଜାଣିନାହାନ୍ତି ନାରୀର ସ୍ୱେଚ୍ଛାଚାରିତା ହିଁ ନାରୀ ନିର୍ଯାତନାର ଅନ୍ୟତମ କାରଣ? ହଁ, ଜେଜେ ଜେଜେମା ଆସିଲେ କି?
ଏ ଝିଅ, ଏଇଟା
ଆଜ୍ଞା। ହଁ, ଆପଣମାନେ?
ତୋ ନାଁ ମିଲି ନା?
ତମେ ମୋ ଜେଜେମା ନା?
ହଁ ଲୋ ମା, ମୁଁ ତୋର।
ଓହୋ।
ଜେଜେମା ହେଲା ମା, ହେଲା। ଜେଜେ ପ୍ରଣାମ। ଆସ ଜେଜେମା, ଭିତରକୁ ଆସ।
ସତ ଭାଇ, ମୁଁ ଜେଜେମା।
ଜେଜେମା, ଦିଅ ଜେଜେ, ମତେ ବେଗ ଦିଅ। ଆସ ଜେଜେ, ବସ ବସ ବସ। ଆସ ଜେଜେମା। ଜାଣିଛ ଜେଜେମା, ଡାଡିଙ୍କ ପାଖରୁ ତମ ବିଷୟରେ ଢେର କଥା ଶୁଣିଛି। ବସ ଜେଜେମା। କେତେଥର ତମ ପାଖକୁ ଯିବାକୁ ବି ବାହାରିଛି, ହେଲେ ମମି ମତେ ଛାଡ଼ନ୍ତିନି। ଆଚ୍ଛା ଜେଜେ, ତମର କଣ ମତେ ଦେଖିବାକୁ ଇଚ୍ଛା ହଉନଥିଲା?
ଇଏ କଣ ଇଚ୍ଛା ହେଉଥିଲା ନା, ହେଲେ
ହେଲେ ହେଲେ କଣ ଜେଜେ?
ଆଲୋ ମା, କାମ ବ୍ୟସ୍ତତା ଯୋଗୁଁ ଆମେ କେହି ଆସିପାରୁନୁ। ଡେରି ହେଲେ କଣ ହେଲା, ଆମେ ଆସିବୁ ନା ନାହିଁ?
ଏ ମିଲି,
ହଁ,
ବାପା ମାମା କଣ ଘରେ ନାହାନ୍ତି କି?
ଅଛନ୍ତି ନା, ଡାଡି ଭିତରେ ବାସନ ମାଜୁଛନ୍ତି।
ହଁ, ତୋ ବାପା ବାସନ ମାଜୁଛି?
ହଁ, ସେ ଡେଲି ଅଫିସରୁ ଆସି ବାସନ ମାଜନ୍ତି, ଘର ଓଳାନ୍ତି, ଭାତ ରାନ୍ଧନ୍ତି ଆଉ ଆମକୁ ଖାଇବାକୁ ଦିଅନ୍ତି।
ବାପା କି?
ସେ ଶୋଇଥାନ୍ତି, ନହେଲେ କାହା ସହିତ ଗପୁଥାନ୍ତି।
ବୁଝିଲ ପ୍ରକାଶ, ସତରେ ପ୍ରକାଶ ତ ଅପଦାର୍ଥ ହେଇଗଲା।
ଓହୋ, ତମେ ଟିକେ ଚୁପ୍ କଲ। ଆଉ ମା, ତୋ ମା ଘରେ ଅଛି ନା ନାହିଁ?
ହଁ, ଆରେ ମାମୁଁ ଆସିଛନ୍ତି ତ, ସେ ତାଙ୍କ ସହିତ କଥା ହଉଥିଲେ। ତମେ ଭିତରକୁ ଆସ, ମୁଁ ଡାକିଦଉଛି। ଆସ ଜେଜେ, ଆସ ଜେଜେମା।
ମୁଁ ଏଇଠି ବସିଛି।
ନାଇଁ ଜେଜେ।
ମୁଁ ଏଇଠି ବସିଛି।
ଆସ।
ମୁଁ ଅନ୍ଧାର ପଡ଼ିଗଲି, ଇଏ ମୁଣ୍ଡ ଦେଖୁଛି।
ମତେ କ୍ଷମା କରିଦେ ବୋଉ, ମତେ କ୍ଷମା କରିଦେ।
ଆରେ ବାବା, ତୋର ଏଥିରେ କଣ ଭୁଲ ଅଛି ରେ? ତୁ କାଇଁ କ୍ଷମା ମାଗୁଛୁ? ପଛ କଥା ଗୁଡାକ ସବୁ ଭୁଲିଯା, ମନ ଦୁଃଖ କରନା ରେ ବାବା। ତୁ ଖିଆପିଆ କରୁନୁ କିରେ? ଏମିତି ଶୁଖିକିରି କଳା କାଠ ପଡ଼ିଗଲୁଣି ବାବା।
ନାଇଁ ବାବା, ସ୍ତ୍ରୀ ସେବାରେ ବ୍ୟସ୍ତ ରହୁଥିବା ପୁରୁଷଟା ମଣିଷ ଭଳି ଦେଖାଯାଏନି।
ଓହୋ ଅକାଶ ବାପା, ଆଗ ଗଲ ଗୋଡ଼ ହାତ ଧୁଆ ଧୋଇ କରିବ, ଯାଅ।
ତୁମେ ଭିତରକୁ ଆଗ।
ନାଇଁ ବାପା, ମୁଁ ଏଇଠି ଏକୁଟିଆ ଅଛି। ତୋ ବାପାଙ୍କ ପାଇଁ ଚା ନେଇକି ଗଲି।